ନମସ୍କାର। ଆଜିର କ୍ଲାସ୍ରେ ଟ୍ରାଡିସନ୍ ଅଫ୍ ଇଣ୍ଡିଆର କ୍ଲାସ୍ 4କୁ ଆମେ ଡିସ୍କସନ୍ କରିବା। ସେଥିରେ ଆମେ ଦେଖିବା ରାଜନୈତିକ ପରମ୍ପରା ବା ପଲିଟିକାଲ ଟ୍ରାଡିସନ୍କୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଗଣତନ୍ତ୍ର ବିଷୟରେ ଆମେ ଡିସ୍କସନ୍ କରେଇ ନେବା। ତ ବେସିକାଲି ଗଣତନ୍ତ୍ର ବିଷୟରେ ଆମେ ଏଇଆ ଜାଣିବା କି ସେତେବେଳେ ମାନେ ବୈଦିକ ଯୁଗରେ ଯେଉଁ ଟ୍ରାଡିସନ୍ ବା ଯେଉଁ କଲଚର ଆମର ଫଲୋ ହେଉଥିଲା କି କେହି ଜଣେ ଭୁଲ କରିଛି ୟା କିଛି କରିଛି, ଯେଉଁ ପ୍ରକାର ସବୁ ରୁଲ୍ସ ରେଗୁଲେସନ୍ ଥିଲା, ବର୍ତ୍ତମାନ ସେଇ ସବୁ ଜିନିଷ ଫଲୋ ହେଉଛି କି ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରେଇ ନେବା। ଓକେ, ଯେମିତିକି ବୈଦିକ ଯୁଗରେ ସଭା ସମିତି ନାମରେ ଦୁଇଟି ଅନୁଷ୍ଠାନ ରହିଥିଲା। ତ ସଭାରେ ଆକ୍ଚୁଆଲି କ'ଣ ହେଉଥିଲା? ତ ସଭାରେ ଆପଣ ଇତିହାସକୁ ପଢ଼ନ୍ତୁ, ସବୁକିଛିକୁ ପଢ଼ନ୍ତୁ, ତ ଆପଣ ବାରମ୍ବାର ଦେଖିବେ କି ପୂର୍ବ କାଳରେ କ'ଣ ହେଉଥିଲା ବା ବୈଦିକ ଯୁଗରେ ସେତେବେଳେ ଜମିଦାରୀ ସିଷ୍ଟମ୍ ବହୁତ ଥିଲା। ସେଠି ମାନେ ରାଜା ସ୍ୱେଚ୍ଛାଚାରୀ ଭାବରେ ଶାସନ କରୁଥିଲେ। ଏଇସବୁ ଜିନିଷ ଆପଣଙ୍କର ବହୁତ ଥିଲା। ଏବଂ ସଭାରେ କେଉଁମାନେ ହିଁ ବସୁଥିଲେ? ଯେଉଁମାନେ ବିଲଙ୍ଗସ୍ କରୁଥିଲେ, ମାନେ ଧନୀ ଶ୍ରେଣୀର ଲୋକମାନେ ବସୁଥିଲେ ଏବଂ ଯେଉଁମାନଙ୍କ ପରେ ମାନେ ପାଠ ପଢ଼ା ଲୋକ ଥିଲେ ସେତେବେଳେ ଏବଂ ବୟୋଜ୍ୟେଷ୍ଠ ଲୋକ ବସୁଥିଲେ। ତ ସେଇ ପ୍ରକାର ଲୋକ ସେଠି ସଭାରେ ବସୁଥିଲେ। କିନ୍ତୁ ସମିତିରେ ବହୁତ ଭଲ ଜିନିଷ ହେଉଥିଲା, ଯେଉଁଟାକି ଆଜି ଡେ ଟୁ ଡେ ଲାଇଫ୍ରେ ହେଉଛି ବା ଆମକୁ ଆମେ ଡେମୋକ୍ରେସି ହେଇସାରିଲା ପରେ ଆମକୁ ମଧ୍ୟ ମିଳୁଛି। ସେ ସମିତିରେ କ'ଣ ହେଉଥିଲା କି ସାଧାରଣ ଲୋକ ତ ବସୁଥିଲେ ବସୁଥିଲେ, ତା ସହିତ ମାନେ ସବୁ ଶ୍ରେଣୀର, ସିଏ ଧନୀ ହଉ କି ଗରିବ ହଉ, ସିଏ ଜଣେ ଆସିକି କାହା ସହିତ ବସିବ? ଆମର ମାନେ ସିମ୍ପଲ୍ ଲୋକ ବା ସାଧାରଣ ଲୋକ ସହିତ ସେ ବସିବ। ଏବଂ ସେ ସାଧାରଣ ଲୋକ ଯେତେ ଧନୀ ଶ୍ରେଣୀର ଲୋକ ବସିଥାନ୍ତୁ ନା କାହିଁକି, ସାଧାରଣ ଲୋକଟିର ପୁରାପୁରି ରାଇଟ୍ସ ଥିଲା କି ଯଦି ରାଜା, ସେତେବେଳେ ରାଜା ଶାସନ ଚାଲୁଥିଲା, ଯଦି ରାଜା କିଛି ଭୁଲଭାଲ କରିଛନ୍ତି ଏବଂ ରାଜାଙ୍କ ବିରୁଦ୍ଧରେ ମଧ୍ୟ କହିବାର ସେତେବେଳେ ଗୋଟିଏ ସାଧାରଣ ଲୋକର ସାହସ ମଧ୍ୟ ଥିଲା ଏବଂ ସେମାନେ ମଧ୍ୟ କହୁଥିଲେ ଏବଂ ଦରକାର ପଡ଼ିଲେ ରାଜାକୁ ମଧ୍ୟ ସେଠି ଗାଦିଚ୍ୟୁତ କରାଯାଉଥିଲା। କାହିଁକିନା ମୁଁ ଯେମିତିକି କହିଲି କି ରାଜାମାନେ ସେତେବେଳେ ବହୁତ ସ୍ୱେଚ୍ଛାଚାରୀ ଶାସନ ମଧ୍ୟ କରୁଥିଲେ, ତାଙ୍କ ମନ ଇଚ୍ଛା ସେମାନେ ଶାସନ କରୁଥିଲେ। ଏବଂ ବର୍ତ୍ତମାନ ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେତେବେଳେ ମଧ୍ୟ ଆମର ଥିଲା, ସମାନତାର ଅଧିକାର ଥିଲା ବା ମୌଳିକ ଅଧିକାର ଥିଲା। ଯେମିତିକି ଆମର ସମାନତା ସହିତ ଆମକୁ ବଞ୍ଚିବାର ଅଧିକାର ଅଛି, ସ୍ୱାଧୀନତାର ଅଧିକାର ଅଛି, ଧର୍ମଗତ ସ୍ୱାଧୀନତା ଅଧିକାର ଅଛି, ସଂସ୍କାର ଶିକ୍ଷାର ଅଧିକାର ଅଛି। ଯେମିତିକି ଆମେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଡିସ୍କସନ୍ କରିବା କି ରାଇଟ୍ ଟୁ ଇକ୍ୱାଲିଟି ଆମର ଆର୍ଟିକଲ୍ 14 ଟୁ 18ରେ ଲେଖାଯାଇଛି। ଏବଂ ଆମେ ଯଦି କହିବା right to freedom article 19 to 22ରେ ଅଛି। ଦେନ୍ ଆମେ ଯଦି right to against the exploitation ଯଦି କହିବା, ତ ଆର୍ଟିକଲ୍ 23, 24ରେ ଲେଖାଯାଇଛି। ଏବଂ right to freedom of religion ଲେଖାହେଇଛି, ଆର୍ଟିକଲ୍ 23 to 28 ଲେଖାହେଇଛି। Then culture and educational rights article 29, 30 ଲେଖାହେଇଛି। Then rights of constitutional remedies ମଧ୍ୟ ଲେଖାହେଇଛି, ଆର୍ଟିକଲ୍ 32ରେ ମଧ୍ୟ ଲେଖାଯାଇଛି କି ଯେମିତିକି ଆମର ଛଅଟି ମୌଳିକ ଅଧିକାର ଅଛି। ଯେମିତିକି ଆମର ମୌଳିକ କର୍ତ୍ତବ୍ୟ ମଧ୍ୟ ଅଛି ଅଲଗା, ମୌଳିକ ଅଧିକାର ମାନେ ଆପଣଙ୍କର ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆପଣଙ୍କ ରାଇଟ୍ସ, କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ ଯେଉଁଟାକି କର୍ତ୍ତବ୍ୟ ଆପଣଙ୍କର, ସେଇଟା କମ୍ପଲସରି ନୁହଁ। ସେଇଟା ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ବେନ୍ ହେଇଯିବ, କିନ୍ତୁ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ କେବେ ବି ବେନ୍ ହେବନି। ଓକେ, ତ ମୁଁ ପଲିଟିକ୍ସରେ ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ ମଧ୍ୟ କରିଛି, ତ ସେଠି ବି ଆପଣ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ଖରେ ସାଧାରଣତନ୍ତ୍ର, ଯାହାକୁ ଆମେ ରିପବ୍ଲିକ୍ ବୋଲି କହୁଛେ, ତାକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରମାଣ କରାଇବା କି କେମିତି ଆମେ ସେତେବେଳେ ସାଧାରଣତନ୍ତ୍ର ଥିଲା ବୋଲିକି ଆମେ ପ୍ରମାଣ ପାଇଛେ ବା ସେ ପରମ୍ପରା ବର୍ତ୍ତମାନ ବି ସୁଦ୍ଧା ହେଇ ଚାଲିଛି। ଓକେ, କିନ୍ତୁ ଆପଣମାନଙ୍କୁ ଗୋଟେ ଡାଉଟ୍ ଆସୁଥିବ କି ଆମେ ତ ରିପବ୍ଲିକ୍ ଆମେ ତ ହେଇନଥିଲେ, ଆମେ ତ ଜାନୁଆରୀ 26କୁ ଯାହାକୁ ପାଳନ କରୁଛେ 1950ରେ ହେଲା, ବଟ୍ ଆମେ କେମିତିକା ରିପବ୍ଲିକ୍ ହେଇଗଲା ଆମ କଣ୍ଟ୍ରି? ତ ଦେଖନ୍ତୁ, ଆମ ଟୋଟାଲ୍ ପାର୍ଟସ୍ ଅଫ୍ କଣ୍ଟ୍ରିରେ ନଥିଲା, କିନ୍ତୁ କେଉଁଠି ଛୋଟ ଛୋଟ ପାର୍ଟରେ, ଛୋଟ ଛୋଟ ଏରିଆରେ ଯେଉଁଠି ରାଜା ମାନେ ଇଂରେଜମାନେ ଶାସନ କରିନଥିଲେ, ତ ସେଇ ଇଏରେ ମଧ୍ୟ ଏସବୁ ଜିନିଷ ଥିଲା। କିନ୍ତୁ ଏ ଯେଉଁ ପର୍ଟିକୁଲାର ଇଲେକ୍ସନ୍ ୱାର୍ଡ଼ଟା ନଥିଲା ସେତେବେଳେ। ଏମିତି ବି ଥିଲା କି ମାନେ କିଛି ପର୍ଟିକୁଲାର, ଯେମିତି ଆମ ରାଷ୍ଟ୍ରପତି ଇନଡାଇରେକ୍ଟ ଇଲେକ୍ସନ୍ ହେଉଛନ୍ତି, ତ ସେମିତି ସେମାନେ ବି ଇନଡାଇରେକ୍ଟ ଇଲେକ୍ସନ୍ ହେଇକି କିଛି ମାନେ ବରିଷ୍ଠ, ଯେମିତିକି ମୁଁ କହିଲି ମହାଜନଙ୍କ ଦ୍ୱାରା ଏବଂ ଧନୀ ଶ୍ରେଣୀର ଲୋକମାନଙ୍କ ଦ୍ୱାରା, ସେମିତି ସେମାନେ ଇଲେକ୍ଟ ହେଇକି କ'ଣ କରୁଥିଲେ? ସେମାନେ ଶାସନ ଗାଦି ସମ୍ଭାଳୁଥିଲେ। ତ ତାରି ବିଷୟରେ ଆମେ ଆକ୍ଚୁଆଲି ଡିସ୍କସନ୍ କରାଇବା। ଦେଖନ୍ତୁ, ରିକ୍ ଯୁଗରେ ଯେମିତିକି ଗଣ ନାମରେ ପରିଚିତ ସାଧାରଣତନ୍ତ୍ର ଥିଲା ଏବଂ ସେଇ ଯେଉଁ ଗଣ ନାମରେ ଯେଉଁ ସାଧାରଣତନ୍ତ୍ର ବା ରିପବ୍ଲିକ୍ ଥିଲା, ତ ତାହା ଗଣପତି ବା ଜ୍ୟେଷ୍ଠଙ୍କ ଦ୍ୱାରା ଶାସିତ ହେଉଥିଲା। ଯେମିତି ଆମେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କଥା ଯଦି ଆମେ ନେବା, ତ ସେଠି ଭ୍ରିଜି ଏବଂ ମଲ ନାମରେ ସାଧାରଣତନ୍ତ୍ର ରାଜ୍ୟ ମଧ୍ୟ ଥିଲା। ଆମେ ଯଦି ଭ୍ରିଜିର କଥା ଡିସ୍କସନ୍ କରିବା, ତ ଭ୍ରିଜି ହେଉଛି ଏମିତି ଏକ ରାଜ୍ୟ ଥିଲା ଯେଉଁଠିକି ଆଠଟି ଗୋଷ୍ଠୀ ବା ଆଠଟି ବଡ଼ ବଡ଼ ଗାଁ ବା ଆଠଟି ରାଜ୍ୟ, ଛୋଟ ଛୋଟ ରାଜ୍ୟ ଆମେ କହିପାରିବା। ତ ସେଇ ଆଠଟି ଗୋଷ୍ଠୀର ରାଜ୍ୟ ସଂଘକୁ ଭ୍ରିଜି କୁହାଯାଉଥିଲା। ଏବଂ ଆମେ ଯଦି ଭ୍ରିଜି ଏବଂ ମଲ କଥା କହିବା, ତ ସେଠି ଆକ୍ଚୁଆଲି ନିର୍ବାଚିତ ହେଇକି କ'ଣ ହେଉଥିଲେ? ସେଠି ରାଜା ଯିଏ ଶାସନ କରୁଥିଲେ, ସେ ନିର୍ବାଚିତ ହେଉଥିଲେ। ଯେମିତିକି ମୁଁ କହିଲି, ସେତେବେଳେ ଡାଇରେକ୍ଟଲି ଇଲେକ୍ସନ୍ ନଥିଲା ଏବଂ ଇଲେକ୍ସନ୍ ୱାର୍ଡ଼ ମଧ୍ୟ ସେତେବେଳେ ନଥିଲା, କିନ୍ତୁ ଇନଡାଇରେକ୍ଟଲି ଇଲେକ୍ସନ୍, ଯେମିତି ଆମ ରାଷ୍ଟ୍ରପତି ହୁଅନ୍ତି, ତ ସେମିତି ଏସବୁ ସିଷ୍ଟମ୍ ମଧ୍ୟ ଥିଲା। ତ ସେଇଠୁ ବି ମଧ୍ୟ ଆମେ ପ୍ରମାଣ ପାଇପାରିବା କି କେମିତି ସେତେବେଳେ ବି ମଧ୍ୟ ସାଧାରଣତନ୍ତ୍ର ଥିଲା ଏବଂ ଆଜି ମଧ୍ୟ ସେସବୁ ଜିନିଷ ଆମେ ଆଡପ୍ଟ କରିଛେ ବା ଆମେ ଏବେ ମଧ୍ୟ ଆମ କଲଚରରେ ସେସବୁ ଜିନିଷ ହେଇଯାଇଛି। ଗରେ ଆମେ ଡିସ୍କସନ୍ କରିବା ସ୍ୱାୟତ୍ତ ଶାସନ ବିଷୟରେ ଆମେ ଡିସ୍କସନ୍ କରାଇବା। ଓକେ, ତ ସ୍ୱାୟତ୍ତ ଶାସନ ମିନ୍ସ ଏକ ଲୋକାଲ ଏରିଆରେ ଏକ ପର୍ଟିକୁଲାର ଲୋକ ଥାଆନ୍ତି, ଯିଏକି ଆପଣଙ୍କର ସରପଞ୍ଚ ହେଇଥାଇପାରନ୍ତି ୟା ମୁଖିଆ ହେଇଥାଇପାରନ୍ତି ୟା ଟିକେ ମାନେ ଧନୀ ଶ୍ରେଣୀର ଲୋକ ହେଇଥାନ୍ତି। ତ ତାଙ୍କ ଦ୍ୱାରା ଶାସନ କରାଯାଇଥାଏ ଏବଂ ସିଏ ଯାହା କହିଥାନ୍ତି ତ ସମସ୍ତଙ୍କୁ ମାନିବା ପାଇଁ ମଧ୍ୟ କମ୍ପଲସରି। ମିନ୍ସ ସିଏ ଯାହା କହିଥାନ୍ତି ମାନେ ତାଙ୍କ ପାଖକୁ ଆସିଛନ୍ତି ମାନେ ସିଏ କିଛି ଗୋଟେ ଆଦେଶ ବନେଇବେ। ୟା ମୁଖିଆ ବେଳେବେଳେ କ'ଣ ହେଇଥାନ୍ତି, ଜଣେ ମୁଖିଆ ଥାନ୍ତି ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ଚାରି ପାଞ୍ଚ ଜଣ ଥାନ୍ତି, ତାଙ୍କୁ ସଲାହ ଦେବା ପାଇଁ ଚାରି ପାଞ୍ଚ ଜଣ ଥାନ୍ତି। ଯେମିତିକି ଆମ ପ୍ରାଇମ୍ ମିନିଷ୍ଟରକୁ ସଲାହ ଦେବା ପାଇଁ ବହୁତ ମିନିଷ୍ଟର ଅଛନ୍ତି, ତ ସେଇଭଳିଆ ବି ମଧ୍ୟ ଥାନ୍ତି। ଓଡ଼ିଶାରେ I think ଏସବୁ ସିଷ୍ଟମ୍ ନାହିଁ ବର୍ତ୍ତମାନ, ସ୍ୱାୟତ୍ତ ଶାସନର ସିଷ୍ଟମ୍ I think ନାହିଁ। କିନ୍ତୁ ଆପଣ ଆଜି ଯଦି ଆପଣ ରାଜସ୍ଥାନ, ହରିୟାଣା, ପଞ୍ଜାବ ସାଇଡ଼କୁ ଯାଉଛନ୍ତି, ତ ଡେଫିନେଟଲି ଆପଣ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ବହୁତ, ତାର ପ୍ରଭାବ ସେଠି ବହୁତରୁ ବହୁତ ଅଛି ଆମେ କହିପାରିବା। ଆପଣ ଇଭେଞ୍ଚୁଆଲି ସିରିଏଲ୍ ବଗେରା ଦେଖୁଥିବେ, ତ ସେଠି ଆପଣ ଡିସ୍କସ୍ ମାନେ ଦେଖିପାରୁଥିବେ କି ସ୍ୱାୟତ୍ତ ଶାସନର ବ୍ୟବସ୍ଥା ବା ଏକ ପର୍ଟିକୁଲାର ନିର୍ଦ୍ଦିଷ୍ଟ ପର୍ଟିକୁଲାର ଲୋକ ଦ୍ୱାରା ଶାସନ କରାଯାଉଛି, ସେଠି ମଧ୍ୟ ଏସବୁ ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରିବେ। ଏବଂ ସ୍ୱାୟତ୍ତ ଶାସନର ପ୍ରମାଣ ମଧ୍ୟ ଆମେ ରାମାୟଣରେ ମଧ୍ୟ, ରାମାୟଣ ପଢ଼ିଲା ବେଳେ ଆମେ ଏସବୁ ସିଷ୍ଟମ୍ ଦେଖିଛେ, ମହାଭାରତରେ ଏବଂ ବୌଦ୍ଧ ଜାତକ ମାଳାରେ ମଧ୍ୟ ଏସବୁ ଜିନିଷ ଲେଖା ହେଇଛି। ଏସବୁ ଜିନିଷ ଆମକୁ ମଧ୍ୟ ବହୁତ ପୁରୁଣା କାଳରୁ ମଧ୍ୟ ଲେଖାଯାଏ। ଆମେ ଯଦି ଆମ ସମ୍ରାଟମାନଙ୍କ କଥା ଡିସ୍କସନ୍ କରିବା, ଯେମିତିକି ମୌର୍ଯ୍ୟ ଯୁଗରେ ସମ୍ରାଟ ଚନ୍ଦ୍ରଗୁପ୍ତ ମଧ୍ୟ କ'ଣ କରିଥିଲେ, ଯେଉଁ ସ୍ୱାୟତ୍ତ ବ୍ୟବସ୍ଥାକୁ ସିଏ ବି ମଧ୍ୟ ପରିଚାଳିତ କରିଥିଲେ ଏବଂ ତାଙ୍କ ଅନୁସାରେ ସେ ମଧ୍ୟ ଏସବୁ ଜିନିଷକୁ ମଧ୍ୟ ପ୍ରତିଷ୍ଠା କରିକି ସିଏ ମଧ୍ୟ ପରିଚାଳିତ କରିଥିଲେ। ଏବଂ ସେତେବେଳେ ମଧ୍ୟ ତାପରେ ପରେ ସୁଲତାନ ମାନେ ଆସିଲେ, ମୋଗଲ ମାନେ ଆସିଲେ, ଇଂରେଜ ମାନେ ଆସିଲେ, ଇଏ ସବୁ ମଧ୍ୟ ଆସ୍ତେ ଆସ୍ତେ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ମଧ୍ୟ ବଢ଼ି ବଢ଼ି ଚାଲିଲା। ଏବଂ ଯଦି ଆମେ ଭାରତର ବଡ଼ଲାଟ କଥା ଆମେ ଡିସ୍କସନ୍ କରିବା, ରିପିନଙ୍କ କଥା ଯଦି ଆମେ କହିବା, ସିଏ ବି ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବହୁତ ଭଲ ପାଇଥିଲେ ଏବଂ ସିଏ କିନ୍ତୁ ତାଙ୍କ ଢଙ୍ଗରେ ମଧ୍ୟ ସ୍ୱାୟତ୍ତ ଶାସନକୁ ତାଙ୍କ ଢଙ୍ଗରେ ପ୍ରତିଷ୍ଠା କରିକି ସିଏ ମଧ୍ୟ ଭାରତ ଉପରେ ଶାସନ କରିଥିଲେ ଏବଂ ସିଏ ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ବିଶ୍ୱାସ ରଖୁଥିଲେ। ତ ଏଇଠୁ ଆମେ ମାନେ ପ୍ରମାଣ ପାଉଛେ କି ସ୍ୱାୟତ୍ତ ଶାସନର ବ୍ୟବସ୍ଥା ମଧ୍ୟ ପୂର୍ବ ଯୁଗରୁ ଥିଲା ଏବଂ ଆଜି ବି ମଧ୍ୟ ରହିଅଛି। ଆମେ ବର୍ତ୍ତମାନ ଘରେ ଡିସ୍କସନ୍ କରିବା ଶାସନର ବିକେନ୍ଦ୍ରୀକରଣ, ଯାହାକୁ ବର୍ତ୍ତମାନ ଯୁଗରେ ଆମେ ଡିସେଣ୍ଟ୍ରାଲାଇଜେସନ୍ ବୋଲି ଆମେ କହୁଛେ, ତାକୁ ଆମେ ଡିସ୍କସନ୍ କରିବା। ତ ଆପଣ ବର୍ତ୍ତମାନ ଯୁଗ କଥା ଆମେ ଯଦି ଫାଷ୍ଟ ଡିସ୍କସନ୍ କରିନେବା, ତ ଡିସେଣ୍ଟ୍ରାଲାଇଜେସନର ପ୍ରମାଣ ଆପଣ ବହୁତ ମାତ୍ରାରେ ପାଆନ୍ତି କି ବେଳେବେଳେ ଲେଟ୍ ଗୋଟିଏ ଡିଭିଜନ୍ ଅଛି, ତ ସିଏ ଚାହେଁ କି ନା ମୋର ଭାଇ ଦରକାର ନାହିଁ, ମୁଁ ଅଲଗା ଆଉ ଗୋଟିଏ ଡିଭିଜନକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି କି ମୋର ଗୋଟେ ସବ୍ ଡିଭିଜନ୍ ଦରକାର। ଏବଂ ଦେନ୍ ଗୋଟିଏ ଜିଲ୍ଲା ସିଏ ଚାହେଁ କ'ଣ କହୁଛି ମୋର ମୁଁ ଆଉ ଗୋଟେ ଅଲଗା ଜିଲ୍ଲା ନାମରେ ନାମିତ ହେବି। ଏବଂ ଦେନ୍ ଷ୍ଟେଟ୍ ମଧ୍ୟ ଚାହେଁ କି ମୁଁ ବି ମଧ୍ୟ ଅଲଗା ହେବାକୁ ଚାହେଁ। ତ ବେଳେବେଳେ କ'ଣ ହୁଅନ୍ତି, ସମସ୍ତେ ଡିସେଣ୍ଟ୍ରାଲାଇଜେସନ୍ ହେବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଯେତେ ବି ମାନେ ବାଇଫିକେସନ୍ ହେଇଯାଆନ୍ତୁ, ଫିର୍ ବି ସେମାନଙ୍କର ଯେଉଁ ସେଣ୍ଟର ସବୁବେଳେ ଆମ କେନ୍ଦ୍ର ଥାଏ, ଯେଉଁଟାକି ଆମେ କେନ୍ଦ୍ରୀକରଣ ବୋଲି ଆମେ କହିଥାଉ ବା ସେଣ୍ଟ୍ରାଲାଇଜେସନ୍ ବୋଲି ଆମେ କହିଥାଉ। ଇଭେଞ୍ଚୁଆଲି ଆଗ ଯୁଗରୁ ମଧ୍ୟ ସେମ୍ ଜିନିଷ ଥିଲା, ଯେତେବେଳେ ଯେକୌଣସି ବିକେନ୍ଦ୍ରୀକରଣ ପାଇଁ ଯେକୌଣସି ଷ୍ଟେଟ୍ ବା ଯେକୌଣସି ଗ୍ରାମ ବା ଯେକୌଣସି ରାଜ୍ୟ ସେତେବେଳେ ଲାଗିଯାଉଥିଲେ ବା ଯାହା ବି ହେଉଥିଲେ, ବା ଦୁଇଟି ରାଜ୍ୟରେ ବା ଦୁଇଟି ଗ୍ରାମରେ ବିଶୃଙ୍ଖଳା ଦେଖାଯାଉଥିଲା ଏବଂ ଶାସନ ବ୍ୟବସ୍ଥା ସେଠି ବିଚ୍ଛିନ୍ନତା ହେଉଥିଲା, ଲୋକମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଥିଲା। ତ ସେତେବେଳେ ତାକୁ ମାନେ ଷ୍ଟେବୁଲ୍ କରିବା ପାଇଁ ତାକୁ କ'ଣ କରାଯାଉଥିଲା, ବିକେନ୍ଦ୍ରୀକରଣ ମଧ୍ୟ କରାଯାଉଥିଲା। ଏବଂ ସେତେବେଳେ ଯିଏ ବି ଯେତେ ବିକେନ୍ଦ୍ରୀକରଣ ହେଉ, ଯେହେତୁ ରାଜା ସେଠି ପୁରା ଟପ୍ରେ ଅଛନ୍ତି, ତ ସବୁବେଳେ ସେଠି ରାଜା ହିଁ ସର୍ବଶ୍ରେଷ୍ଠରେ ରହିବେ। ସେଣିକି ସେ ଦୁଇଟା ରାଜ୍ୟରେ ହୁଅନ୍ତୁ କି ତିନିଟା ରାଜ୍ୟରେ ହୁଅନ୍ତୁ, ଫିର୍ ବି ସେଠି ରାଜା ସବୁବେଳେ କ'ଣ ହେବେ, ତାଙ୍କ ସେଣ୍ଟରରେ ମଧ୍ୟ ରହିବେ। ଏବଂ ସେତେବେଳର ଯୁଗରୁ ତାପରେ ଆସିଲା କ'ଣ ଆମର ମୌର୍ଯ୍ୟ, କୁଷାଣ, ଗୁପ୍ତ, ସୁଲତାନୀ, ମୋଗଲ, ଇଂରେଜ, ଇଏ ସବୁଥିରେ ବି ମଧ୍ୟ ଏସବୁ ସିଷ୍ଟମ୍ ଚାଲିଥିଲା। ତ ଆପଣ ମୋଗଲଙ୍କ ରେକର୍ଡ଼ ଯଦି ଉଠେଇବେ, ତ ମୋଗଲ କେତେ ଇଏକୁ ଡିସେଣ୍ଟ୍ରାଲାଇଜେସନ୍ କରିଛନ୍ତି ତାର ପ୍ରମାଣ ମଧ୍ୟ ଆପଣ ପାଇଯିବେ। ୱାରେ ବା ଲାଷ୍ଟରେ ଆମେ ଡିସ୍କସନ୍ କରିବା ପ୍ରଶାସନିକ ପଦ୍ଧତିକୁ ଆମେ ଡିସ୍କସନ୍ କରିବା। ତ ପ୍ରଶାସନିକ ପଦ୍ଧତି ଆପଣ ଆଜି ଯେମିତିକା ଦେଖୁଛନ୍ତି କି ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଯେମିତିକି କ୍ୟାବିନେଟ୍ ମିନିଷ୍ଟର ଘେରିକି ଥାଆନ୍ତି ବା ତାଙ୍କୁ ସଲାହ ଦେବା ପାଇଁ ବା ତାଙ୍କୁ ପରାମର୍ଶ ଦେବା ପାଇଁ, ତ ଯେମିତି ଆମର କ୍ୟାବିନେଟ୍ ମିନିଷ୍ଟର ସବୁ ଅଛନ୍ତି ଏବଂ ପ୍ରତ୍ୟେକଟି ବ୍ରାଞ୍ଚରେ ଅଛନ୍ତି, ଯେମିତିକି ଆମ ଶିକ୍ଷା ଡିପାର୍ଟମେଣ୍ଟ ହେଇଯାଉ, ଦେନ୍ ଡିଫେନ୍ସ ଡିପାର୍ଟମେଣ୍ଟ ହେଇଯାଉ, ଏକ୍ସଟର୍ନାଲ୍ ଆଫେୟାର ଡିପାର୍ଟମେଣ୍ଟ ହେଇଯାଉ, ମାନେ ସବୁଆଡ଼େ ଜଣେ ଜଣେ ମାନଙ୍କୁ ବଣ୍ଟା ହେଇଛି, କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ବଣ୍ଟା ହେଇଛି। ତ ସେମାନଙ୍କ କାମ ହେଉଛି ସେମାନଙ୍କ ଅଣ୍ଡରରେ ଆଉ କିଛି ରହିବେ, ତ ତାଙ୍କୁ ସବୁ ନିଗରାନୀ କରିବେ ଏବଂ ରିପୋର୍ଟ ଆଣିକି ଆମର ପ୍ରଧାନମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟ କରିବେ। ସେମିତି ପ୍ରିଭିୟସ୍ କାଳରେ ମଧ୍ୟ ହେଉଥିଲା। ଆପଣ ଯେଉଁ ମାନେ ଇଂରେଜ ଶାସନକୁ ନେଇଯାଆନ୍ତୁ, ମୋଗଲ ଶାସନକୁ ନେଇଯାଆନ୍ତୁ, ଆପଣଙ୍କର ମୌର୍ଯ୍ୟ ଶାସନକୁ ନେଇଯାଆନ୍ତୁ, ଯେଉଁ ଯୁଗକୁ ଆପଣ ଯାଆନ୍ତୁ, ତ ଆପଣ ସେଠି ଦେଖିବାକୁ ପାଇବେ କି ଅମଲାତନ୍ତ୍ର ବି ମଧ୍ୟ ସେଠି ଚାଲୁଥିଲା। ଏବଂ ସେଠି କ'ଣ ହେଉଥିଲା, ଗୋଟିଏ ଗୋଟିଏ ଯେମିତିକି ପ୍ରୋଭିଜନ୍ ଥିଲା ବା ଗୋଟିଏ ଗୋଟିଏ ଜାଗାକୁ ସେମାନେ ଜଣେ ଜଣେ ଅମଲାତନ୍ତ୍ର ଦ୍ୱାରା ଦିଆଯାଇଥିଲା ବା ଜଣେ ଜଣେ ଅଧିକାରୀଙ୍କ ହାତରେ ଦିଆଯାଇଥିଲା। ତ ସିଏ ସେ କଥା ସେଠି ବୁଝିବେ, ସବୁ କିଛି ଡିପାର୍ଟମେଣ୍ଟ କଥା ସିଏ ବୁଝିବେ। ଏବଂ ଆପଣ ଯଦି ବହୁତ କିଛି ସିରିଏଲ୍ ଦେଖିଥିବେ, ତ ସେଥିରେ ମଧ୍ୟ ମାନେ ଲେଡ଼ିଜ୍ମାନଙ୍କ କାମକୁ ସବୁ ବା ଲେଡ଼ିଜ୍ମାନଙ୍କ ଝଗଡ଼ା ଝାଣ୍ଟି ଏସବୁ ଲାଗିବା ପାଇଁ, ତ ସେମାନେ ଯାହା ବି ସେମାନେ ଲାଗନ୍ତି, ତାଙ୍କ କାମକୁ ମେଣ୍ଟେଇବା ପାଇଁ ସେଠି ଯିଏ ରାଣୀ ଥାଆନ୍ତି ସିଏ ବୁଝନ୍ତି। ଏବଂ ଯେମିତିକି ଯୁଦ୍ଧ କେଉଁଠି ହେଉଛି, କ'ଣ ହେଉଛି, କେଉଁ ରାଜା କେତେବେଳେ ଆସୁଛି, ତ ସେମାନଙ୍କ କଥାକୁ ବୁଝିବା ପାଇଁ ଆଉ ଜଣେ ଥାଆନ୍ତି, ଯେମିତିକି ତାଙ୍କର ଜଣେ ବିଶ୍ୱସ୍ତ ଲୋକ ଥାଆନ୍ତି, କାହିଁକିନା ସେଥିରେ ଗୁପ୍ତଚର ଫୁପ୍ତଚରଙ୍କ ମାନଙ୍କର ବି ନ୍ୟୁଜ୍ ଆସିଥାଏ। ତ ଏମିତି ଭାବରେ ବହୁତ ମାନେ ଆଡ଼େ ବହୁତ ଜଣଙ୍କୁ ସବୁ କ'ଣ କରାଯାଇଥାଏ, ରଖାଯାଇଥାଏ ବା ଅଧିକାରୀଙ୍କୁ ରଖାଯାଇଥାଏ। କାହିଁକିନା ସିଏ ଆସିକି କ'ଣ କରିବେ, ରାଜା ମାନେ ରାଜାଙ୍କ ପାଖରେ ଖବର ଦେବେ ବା ସିଏ ଆସିକି ଡାଇରେକ୍ଟ ମନ୍ତ୍ରୀଙ୍କୁ ଖବର ଦିଅନ୍ତି, ଯିଏ ରାଜାଙ୍କର ଡାହାଣ ହାତ ଥାଆନ୍ତି, ସିଏ ଆସି ତାଙ୍କୁ ଖବର ଦିଅନ୍ତି, ସିଏ ଯାଇକି କ'ଣ କରନ୍ତି, ରାଜାଙ୍କୁ ଖବର ଦିଅନ୍ତି। ଏଇସବୁ ପ୍ରୋସେସ୍ ସେତେବେଳେ ବି ଥିଲା ଏବଂ ଆଜି ବି ମଧ୍ୟ ଅଛି। ତ ଏଇଠୁ ଆମେ ଜାଣିପାରିବା କି ଆମର ଯେଉଁ ଭାରତୀୟ ରାଜନୈତିକ ପରମ୍ପରା ଅଛି, ମାନେ ତ ଆମେ ସବୁ ଦିଗରେ ଆମେ ତାର ପ୍ରମାଣ ପାଉଛେ କି ସେ ସେତେବେଳେ ଡେମୋକ୍ରେଟିକ୍ ଥିଲା ଏବଂ ରିପବ୍ଲିକ୍ ଥିଲା, ସ୍ୱାୟତ୍ତ ଶାସନ ଚାଲିଥିଲା। ସ୍ୱାୟତ୍ତ ସମିତି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଯେମିତିକି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିଲା, ତ ସେମିତି ସ୍ୱାୟତ୍ତ ସମିତି ବ୍ୟବସ୍ଥା ବି ମଧ୍ୟ ଅଛି, ଯେମିତିକି ବେସିକାଲି ଓମେନ୍ସମାନଙ୍କୁ ବା ମହିଳାମାନଙ୍କ ଦ୍ୱାରା ଏସବୁ ଜିନିଷ କରାଯାଉଛି। ଯେମିତିକି 10 ଜଣିଆ, 15 ଜଣିଆ ଗ୍ରୁପ୍ ସବୁ ଖୋଲାଯାଉଛି। ଖୋଲା ହେଇକି ସେଠି ଗ୍ରୁପ୍ରେ ଜଣକୁ ବଛାଯାଉଛି। ବଛା ହେଇକି ତାଙ୍କ ଦ୍ୱାରା ବହୁତ କିଛି, ଯେମିତିକି ଧୂପକାଠି ବନେଇବା, ଅଙ୍ଗନବାଡ଼ିରେ ଯେଉଁ ଛତୁଆ ଦିଆହେଉଛି, ସେ ମଧ୍ୟ ସ୍ୱାୟତ୍ତ ସମିତି ଦ୍ୱାରା ହିଁ ବନାଯାଉଛି। ଏସବୁ ଜିନିଷ ମଧ୍ୟ ବର୍ତ୍ତମାନ ବି ମଧ୍ୟ ଅଛି, କାହିଁକିନା ଏ ଜିନିଷ ପୂର୍ବ କାଳରୁ ରହିଥିଲା, ତ ସେଥିପାଇଁ ତାର ଇଫେକ୍ଟ ଯେଉଁ ଅଛି ଆଜି ପର୍ଯ୍ୟନ୍ତ ବି ସେସବୁ ରହିଛି। ଏବଂ ଆମେ ନେକ୍ସଟରେ ଏବଂ ଏଇ ଚାପ୍ଟରରେ ବା ଟ୍ରାଡ଼ିସନ୍ ଅଫ୍ ଇଣ୍ଡିଆରେ ଲାଷ୍ଟ ରହିବ, ଯେଉଁଟାକି ଅର୍ଥନୈତିକ ପରମ୍ପରା, ଯେଉଁଟାକି ଆମେ ଇକୋନୋମିକ୍ ଟ୍ରାଡ଼ିସନ୍ କହିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଦେନ୍ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେନ୍ ଆମେ ନେକ୍ସଟ ଚାପ୍ଟରକୁ ଆମେ ଯିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.